ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଜାଣିବା କ'ଣ ରହିଛି ଆଜିର କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ନକ୍ଷତ୍ର, ତା ସହିତ ଚନ୍ଦ୍ର ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଇଂରାଜୀ ହିସାବରେ ଜୁନ ମାସ 8 ତାରିଖ, 2026 ମସିହା, ସୋମବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ବା ମହାପୁରୁଷୋତ୍ତମ ମାସର ଆଜି ହେଉଛି ଦ୍ୱିତୀୟ ପକ୍ଷର ସପ୍ତମ ଦିବସ। ଆଜି ଅଷ୍ଟମୀ ତିଥି ରହିଛନ୍ତି ରାତ୍ର 3 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ତାପରେ ନବମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଶତଭିଷା ନକ୍ଷତ୍ର ରହିଛନ୍ତି ଦିନ 9 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଭାଦ୍ର ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ନିବାସ କରିଛନ୍ତି ରାତ୍ର 3 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୀନ ରାଶିକୁ ଅବସ୍ଥାନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ସମୟରେ 5 ଘଟିକା 8 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 22 ମିନିଟ୍ 59 ସେକେଣ୍ଡ। ଆଜିର ଯେହେତୁ ସୋମବାର ରହିଛନ୍ତି, ଆଜି ମିଥୁନ ରାଶିର ଘାତବାର ଏବଂ ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ମିଥୁନ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ ବା ଧରା ଅବତରଣ କରିବେ ବା ନିଜ ମାତୃଗର୍ଭରୁ ବାହାରକୁ ବାହାରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ ଏବଂ ରାତ୍ର 3 ଘଟିକା 36 ମିନିଟ୍ ପରେ ଯେଉଁମାନେ ଜନ୍ମ ଗ୍ରହଣ କରିବେ, ତାଙ୍କର ମୀନ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଦିନ 9 ଘଟିକା 10 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦିନ 9 ଘଟିକା 10 ମିନିଟ୍ ପରେ ଶତଭିଷା ନକ୍ଷତ୍ରରୁ ପୂର୍ବ ଭାଦ୍ର ନକ୍ଷତ୍ରକୁ ଗତି କରୁଛନ୍ତି। ତେଣୁ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ନଡ଼ିଆ ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଆଜିର ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା। ସର୍ବପ୍ରଥମେ ଆଜିର କାଳବେଳା ପ୍ରାତଃ ସମୟରେ 6 ଘଟିକା 48 ମିନିଟ୍ ଠାରୁ 8 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 6 ମିନିଟ୍ ଠାରୁ ଦିନ 4 ଘଟିକା 45 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ରାତ୍ର 1 ଘଟିକା 7 ମିନିଟ୍ ଠାରୁ ରାତ୍ର 2 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛନ୍ତି। ଆଜି ଅମୃତ ବେଳାର ଯୋଗ ରହିଛନ୍ତି ରାତ୍ର 6 ଘଟିକା 55 ମିନିଟ୍ ମଧ୍ୟେ ଏବଂ ପ୍ରାତଃ ସମୟରେ ଦିନ 8 ଘଟିକା 41 ମିନିଟ୍ ଠାରୁ ଦିନ 11 ଘଟିକା 20 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 2 ଘଟିକା 17 ମିନିଟ୍ ଠାରୁ ରାତ୍ର 3 ଘଟିକା 10 ମିନିଟ୍ ମଧ୍ୟରେ। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଆଜି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣମାନେ ଆଜିର ଶୁଭ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଯଦି ଆପଣଙ୍କର ନିହାତି ଆବଶ୍ୟକ ଅମୃତ ବେଳା ବା ଶୁଭ ବେଳାରେ ଆପଣ କାର୍ଯ୍ୟ କରିପାରୁନାହାନ୍ତି ବା ଦୂରଯାତ୍ରାକୁ ଗମନ କରିପାରୁନାହାନ୍ତି, ନିହାତି ଆବଶ୍ୟକ, ତେବେ ଆଜି ଆପଣଙ୍କର ଇଷ୍ଟ ଦେବତାଙ୍କ ନିକଟରେ ଗୋଟିଏ ଘୃତ ଦୀପ ବା ଘିଅ ଦୀପ ପ୍ରଦାନ କରି ଆପଣମାନେ ଶୁଭ କର୍ମ ଆରମ୍ଭ କରିପାରିବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆୟ କ୍ଷେତ୍ରରେ ଆଜି ଆୟ ବୃଦ୍ଧିର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦିନଟି ବଢ଼ିଆ ରହିଛି। ଯେଉଁମାନେ କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କର୍ମ ସଫଳର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର କର୍ମକୁ ନେଇ ଆପଣମାନେ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଯାନବାହନ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି କର୍ମକ୍ଷେତ୍ରରେ ଦେଖିବେ ଆପଣମାନଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି କିଛି ମାତ୍ରାରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହୋଇପାରେ, ଆପଣ ସମ୍ମାନିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତି ସହିତ ଆଜି କୌଣସି ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଘାତ ବାର, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛନ୍ତି। ଆଜି ନବମରେ ଚନ୍ଦ୍ର ମଧ୍ୟ ଯୋଗ ହେଉଛନ୍ତି। ତେଣୁ ଆପଣମାନଙ୍କର କିଛି ମାତ୍ରାରେ ଆଜି ବାଧାବିଘ୍ନ ଦେଖା ଦେଇପାରେ। ତଥାପି ଆପଣଙ୍କର କର୍ମକ୍ଷେତ୍ରରେ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଆଜି ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଦୂରଯାତ୍ରା ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଯଦି ନିହାତି ଆବଶ୍ୟକ ଅଛି, ଆପଣମାନେ ଦୂରଯାତ୍ରା କରନ୍ତୁ, ନଚେତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦୂରଯାତ୍ରା କ୍ଷେତ୍ରରେ କିଛି ମାତ୍ରାରେ ଯାନବାହନ ଜନିତ ସମସ୍ୟା ଆଜି ଦେଖାଦେଇପାରେ। ସେଥିପାଇଁ ଟିକେ ଆପଣମାନେ ଦୂରଯାତ୍ରା କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଯିଏ ଯେଉଁ କର୍ମ କରୁଛନ୍ତି, ପ୍ରତ୍ୟେକ କର୍ମରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ମେସିନ୍ ଚଳାଚଳି କରୁଛନ୍ତି, ସେମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଆଘାତ ପ୍ରାପ୍ତ ହୋଇପାରେ, ମାନସିକ ହେଉ, ଶାରୀରିକ ହେଉ, ଆର୍ଥିକ ହେଉ, ଆଜି କିଛି ମାତ୍ରାରେ ଆପଣମାନଙ୍କୁ ଆଘାତ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ଆପଣଙ୍କ ମନ ଦୁଃଖ ହୋଇପାରେ। କିଏ ଆପଣଙ୍କୁ ବାଧିଲା ଭଳି କିଛି କଥା କହିଦେଇପାରେ ବା କିଛି କାମ କରିପାରେ। ଆଜି ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, କିଛି ଆଘାତ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆପଣଙ୍କୁ ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବାସ୍ନାଯୁକ୍ତ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଯଦି ପୂର୍ବରୁ ଆପଣମାନଙ୍କର କିଛି ଦ୍ରବ୍ୟ କ୍ରୟ କରିବାର ଥିଲା, ଆପଣ କ୍ରୟ କରିପାରୁନଥିଲେ, ଆଜି ମଧ୍ୟ ଆପଣ କ୍ରୟ କରିପାରିବେ ବା ଆଜି କିଛି ଦ୍ରବ୍ୟ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ କର୍ମ ଆଜି ସଫଳ ରହିଛି। ଆପଣ ଯେଉଁ କର୍ମରେ ଆଜି ହାତ ଦେବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦରେ ଆପଣଙ୍କର ଦିନ କଟିବ। ପିଲାମାନଙ୍କ କ୍ଷେତ୍ରରେ ପିଲାମାନେ ମଧ୍ୟ ଆଜି ଯଥେଷ୍ଟ ଆପଣଙ୍କୁ ସମ୍ମାନ ଦେବେ। ଆପଣ ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସ୍ନେହ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କିଛି ରକ୍ତ ଫୁଲ, ନାଲି ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି କନ୍ୟା ରାଶିର କିଛି ମାତ୍ରାରେ ଦିନଟି ଭଲ ରହିଛି। ଆଜି କୌଣସି ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ, ଯାହାଫଳରେ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କୌଣସି ଭଲ ସମ୍ବାଦ ଯୋଗୁଁ ଆପଣ ଆଜି ଖୁସି ଘରେ ମନେଇ ପାରନ୍ତି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ଶୁଭ ଖବର ପାଇବା ଯୋଗୁଁ ଆପଣ ଆଜି ଆନନ୍ଦିତ ରହିବେ, ଖୁସି ରହିବେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କିଛି ମାତ୍ରାରେ କର୍ମକ୍ଷେତ୍ରରେ ଆପଣଙ୍କୁ ବାଦ ବିବାଦ ଦେଖା ଦେଇପାରେ। ଆଜି କିଛି କ୍ଲେଶ ଆପଣଙ୍କୁ ପହଞ୍ଚେଇପାରେ ବା ଦୁଃଖ ଆପଣଙ୍କୁ ପହଞ୍ଚି ଯାଇପାରେ। ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଦିନଟି କାଟିବେ। ମଣିଷ ପାରିବାରିକ କ୍ଷେତ୍ରରେ ରହିଛି, ପରିବାରରେ ବାନ୍ଧି ହେଇଛି ମାନେ ଦୁଃଖ, କ୍ଲେଶ, ସୁଖ ସବୁ ଆସିବ। ତାକୁ ଆମେ ସମସ୍ୟାର ସମାଧାନ କରିବା। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କୁ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା କୌଣସି ଭ୍ରମଣ ବୁଲିବା ପାଇଁ ହେଉ, ଯଦି ବାହାରକୁ ଯାତ୍ରା କରୁଛନ୍ତି, ଦୂର ଯାତ୍ରା କରୁଛନ୍ତି, ତେବେ ଆଜି ଟିକେ ସତର୍କତା ପୂର୍ବକ ଅବଲମ୍ବନ କରିବେ। ଆଜି କିଛି ମାତ୍ରାରେ ଆପଣଙ୍କୁ ଭ୍ରମଣ ଜନିତ କଷ୍ଟ ବା ଦୂରଯାତ୍ରା ଜନିତ କଷ୍ଟ ଆପଣଙ୍କୁ ଉପୁଜିପାରେ, କିଛି କଷ୍ଟ ଆପଣଙ୍କୁ ଲାଗିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଯିବା ପାଇଁ ଆପଣଙ୍କର ଯୋଗ ରହିଛି। କୌଣସି ବନ୍ଧୁ ମିଳନରେ ଆପଣଙ୍କୁ ଆଜି ସୁଖ ପ୍ରାପ୍ତି ହୋଇପାରେ। କିନ୍ତୁ ଯଦି କୌଣସି ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଶାରୀରିକ ଆଘାତ କିଛି ମାତ୍ରାରେ ସୃଷ୍ଟି ହୋଇପାରେ କିମ୍ବା ଯାନବାହନ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଭ୍ରମଣରେ ଆଜି ଆପଣଙ୍କର ଟିକେ କଷ୍ଟସାଧ୍ୟ ରହିଛି। ଯଦି ପାରୁଛନ୍ତି ନିହାତି ଆବଶ୍ୟକ, ତେବେ ବାହାରକୁ ଯାଆନ୍ତୁ, ନଚେତ ଆଜି ବାହାରକୁ କୁଆଡ଼େ ଯାଆନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଯେଉଁମାନଙ୍କର ଆଜି ମାନେ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ଶାରୀରିକ ସମସ୍ୟା ଲାଗି ରହୁଥିଲା, ସେମାନଙ୍କର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ଆଜି ଶାରୀରିକ ପୀଡ଼ା ଟିକେ କମ୍ ରହିବ। ଯେଉଁମାନଙ୍କର କୌଣସି ବଡ଼ ରୋଗ ବା କୌଣସି ବଡ଼ ସମସ୍ୟା ଲାଗି ରହିଥିଲା, ଆଜି ମଧ୍ୟ ଆପଣମାନଙ୍କୁ ସେଥିରୁ ଉପଶମ ମିଳିବ ବା ସେଇ କଷ୍ଟରୁ ଆଜି ଆପଣଙ୍କୁ ରକ୍ଷା ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଶାରୀରିକ ସମସ୍ୟା ଆଜି ରହିବ। ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ। କିଛି ମାତ୍ରାରେ ଉପଶମ ଆଜି ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ପୂର୍ବରୁ ଯଦି କିଛି ରୋଗରେ ଆକ୍ରାନ୍ତ ହୋଇକି ଥିଲେ, ଆଜି ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ଉପଶମ ମିଳିପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଲାଭଦାୟକ ରହିବ। ବିଶେଷ ଲାଭ ନାହିଁ କି ବିଶେଷ କ୍ଷତି ମଧ୍ୟ ଆଜି ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ତାଙ୍କର ବାହନ ଗରୁଡ଼ ଭଗବାନଙ୍କୁ ଆଜି କିଛି ସୁଗନ୍ଧିତ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣଙ୍କର ଦେଖିବେ ଆଜି କିଛି ମାତ୍ରାରେ ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। କିଛି ଋଣଗ୍ରସ୍ତ ମଧ୍ୟ ଆଜି ହୋଇପାରନ୍ତି। ପାରିବାରିକ ସମସ୍ୟା ମଧ୍ୟ ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଆପଣଙ୍କର ଅଧିକ ବ୍ୟୟ ଯୋଗୁଁ ଆପଣଙ୍କର ମଧ୍ୟ କିଛି ଘରେ କଳି ଉପୁଜିପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ରୁହନ୍ତୁ। ଯେଉଁ ଜାଗାରେ ଯାହା ଆବଶ୍ୟକ ସେତିକି ଆଜି ଖର୍ଚ୍ଚ କରନ୍ତୁ, ନଚେତ ଅଯଥା ଖର୍ଚ୍ଚ ଆଜି ବଢ଼ିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟ ଅବସ୍ଥା କିଛି ମାତ୍ରାରେ ଖରାପ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶନି ଭଗବାନଙ୍କ ନିକଟରେ କିଛି ରାଶି ତେଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି କିଛି ପାରିବାରିକ ସମସ୍ୟା ରହିବ ନାହିଁ। ଆଜି ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି କର୍ମ ଆନନ୍ଦଦାୟକ ରହିବ। କିଛି ଆଭୂଷଣ ଆଜି ଆପଣ ପ୍ରାପ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଧାତୁ ଦ୍ରବ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି।
କୌଣସି ଯାନବାହନ ମଧ୍ୟ ଆଜି କ୍ରୟ କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି, ଆଜି ଆନନ୍ଦଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି ପୁରା ସତର୍କତା ପୂର୍ବକ ଆଜି ଦିନ କାଟିବେ, ନଚେତ ଆପଣଙ୍କୁ ଆଜି କିଛି ମାତ୍ରାରେ ଆପଣଙ୍କର ବେସତର୍କତା ଯୋଗୁଁ ଆଜି ଅପମାନ ଅପଯଶ ସହିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ଟିକେ ଜଗି ରଖି ଚଳିବେ। ଯେଉଁମାନେ ଆପଣଙ୍କର ଅତି ବିଶ୍ୱାସୀ ଲୋକ, ଆଜି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ଆଜି ଆପଣ ଫସି ଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଅପମାନ ଅପଯଶ ପାଇବାର ଯୋଗ ରହିଛି। ଆଜି ସମ୍ପୂର୍ଣ୍ଣ ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ନିଜର କର୍ମକ୍ଷେତ୍ରକୁ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। ଆଜି କର୍ମକ୍ଷେତ୍ରକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ତା ସହିତ ଯଦି ସମୟ ଅଛି, ତେବେ ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ବା ଦେଖୁଛନ୍ତି, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା ସମୟରେ ଆପଣମାନେ ନିଜ ନିଜର ରାଶିଚକ୍ର ବା ଗ୍ରହଚକ୍ର ବିଷୟରେ ଜାଣନ୍ତୁ ବା ଆଜିର ଦିନ କିପରି କଟିବ ଆପଣମାନେ ଜାଣନ୍ତୁ। ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍, ସେୟାର କରନ୍ତୁ ଏବଂ ଯାହାର ଯାହା ଅସୁବିଧା ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଅସୁବିଧାର ବା ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ରହିଲୁ, ଜୟ ଜଗନ୍ନାଥ।